ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ସ୍ୱରାଜ। ବର୍ତ୍ତମାନ ସମୟରେ କରୋନା ମହାମାରୀ ଯେଉଁଭଳି ଭାବେ ଆମ ଦେଶ ତଥା ସାରା ବିଶ୍ୱକୁ ନିଜ କବଳରେ ଆବୃତ କରିବାରେ ଲାଗିଛି, ତାର ଦିନ ତମାମ ଖବର ଆପଣମାନେ ଦେଖିପାରୁଥିବେ। ଏହାର ପ୍ରଭାବ ଯୋଉ ରହିଛନ୍ତି ଆମର ବୁଣାକାର ଭାଇମାନେ, ବୁଣାକାର ବନ୍ଧୁମାନେ, ଆମର ଯୋଉ କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ନୂଆପାଟଣା ଗ୍ରାମରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଆମେ ବର୍ତ୍ତମାନ ଅଛେ ମୁଣ୍ଡିଆ ସାହିଠାରେ। ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ତନ୍ତ, ଏ ହେଉଛି ତନ୍ତ। ତନ୍ତ ଏକ ପ୍ରକାର ବନ୍ଦ ହୋଇ ପଡିଛି, ଯୋଉଥିରେ କି ସୁନା ଫଳାନ୍ତି ଆମ ବୁଣାକାର ଭାଇମାନେ ସୁନା ଫଳାନ୍ତି ଓ ଏଇ ବୁଣାକାର ଯୋଉ ସେମାନଙ୍କ ଯୋଉ କଳାକୃତି, ଏହାର ସାରା ବିଶ୍ୱରେ ନାଁ ରହିଛି। ମୁଁ ଆପଣଙ୍କୁ ଆହୁରି ମଧ୍ୟ ଜଣେଇବାକୁ ଚାହିଁବି ଯେ ଏ ଯୋଉ ଲୁଗା ବୁଣା ହଉଥିଲା, ଏ ଲୁଗା ବୁଣାର କଞ୍ଚା ମାଲ ଯୋଉ ଅଛି, ତାର ତାକୁ ଯୋଉ ଅଣା ଯାଉଥିଲା, ସେଥିରେ ମଧ୍ୟ ପ୍ରଭାବ ପଡିଛି, ଯାହା ଫଳରେ ତାର ପ୍ରଭାବ ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ଯୋଉ ଲୁଗାର ରପ୍ତାନୀ ଯୋଉ ହଉଥିଲା, ଯୋଉ ପ୍ରକାର ଲୁଗା ବାହାରୁଥିଲା, ଲୋକମାନେ ତାକୁ କିଣୁଥିଲେ, ତା ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ଠପ୍ ହୋଇଯାଇଛି। ଆମ ପାଖରେ ଜଣେ ବୁଣାକାର ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା ଯେ ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି ଏଇ ନୂଆପାଟଣା ଗ୍ରାମରେ ଓ ସେ କଣ କହିବାକୁ ଚାହିଁବେ ଏଇ ଯୋଉ ଲକଡାଉନ ବର୍ତ୍ତମାନ ପଡିଛି। ଆଜ୍ଞା, ଆପଣଙ୍କୁ ନମସ୍କାର ଆମ ଚ୍ୟାନେଲ ତରଫରୁ। କଣ କହିବେ ଯୋଉ ଲକଡାଉନ ବିଷୟରେ?
ଲକଡାଉନ ପାଇଁ ତ ଘରୁ ବାହାରି ପାରୁନୁ ଏବଂ ବୁଣା ସୂତା ଠିକରେ ଆସୁନି, ଲୁଗା ବି ବିକ୍ରି କରି ହେଉନି। ଆଉ ଏମିତି ଆଉ କ'ଣ କରିବା? ଆଉ ସରକାରଙ୍କର କିଛି ମିଳିବାର ନାହିଁ।
ଲକଡାଉନକୁ ଆପଣଙ୍କର ଲକଡାଉନ ବିଷୟରେ ମତ କଣ? ଆପଣ ଲକଡାଉନ ସମର୍ଥନ କରୁଛନ୍ତି?
ହଁ, ସମର୍ଥନ ହେଉଛି ଆଉ ଘରେ ରହୁଛି ସବୁବେଳେ।
ଆପଣ ସିଧାସଳଖ ବର୍ତ୍ତମାନ ଜଣେ ମଉସାଙ୍କଠୁ ଆମେ ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବେ ସେ କହୁଛନ୍ତି ଯେ ଲକଡାଉନକୁ ଆମେ ସମର୍ଥନ କରୁଛୁ, ଆମେ ଘରେ ରହିବୁ, ବରଂ ସରକାରଙ୍କ ସାଙ୍ଗରେ ଆମେ ସବୁବେଳେ ଠିଆ ହେଇଅଛୁ। ଏଇ ଲକଡାଉନ ଏବେ ଏତିକି ଦିନ ଯୋଉ 30 ତାରିଖ ଯାଏଁ ଅଛି, ସେ 30 ନୁହେଁ, ଯଦି ତାପରେ ବି ବଢାଯାଏ ତାହେଲେ ସରକାରଙ୍କ ସାଙ୍ଗରେ ଆମେ ସବୁବେଳେ ଅଛୁ, ତାଙ୍କୁ ସମର୍ଥନ କରିବୁ। ଯେ ଏଇ ଭାଇରସ ଯୋଉଭଳି ଭାବେ ବର୍ତ୍ତମାନ ସାରା ରାଜ୍ୟକୁ ପ୍ରାୟ ବିଭିନ୍ନ ଜାଗାରେ ନିଜ କବଳକୁ ଆଣିଲାଣି, ଏହାକୁ ବନ୍ଦ କରିବା ପାଇଁ ଆମେ ମଧ୍ୟ ସରକାରଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଶାଇ ଅଣ୍ଟା ଭିଡି ଆମେ ରହିଛୁ।